ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣଙ୍କୁ welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜିକାର ଯେଉଁ ବ୍ଲଗ୍ ହେବା ପାଇଁ ଯାଉଛି, ସେଇଟା ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେଉଁ ଏଇଟା ହେଉଛି ଭାଉଜଙ୍କର ବର୍ଥଡେ ସ୍ପେଶାଲ ଭିଡ଼ିଓ ଥିଲା। ସୋ ସେଇ ବର୍ଥଡେରେ ସେ କେମିତି କ'ଣ ଆମେ ସେଲିବ୍ରେଟ୍ କଲୁ, ଯେ କେମିତି କ'ଣ ଭାଉଜ କେକ୍ କାଟିଲେ ଏବଂ କ'ଣ କ'ଣ ଖାଇବା ହେଇଥିଲା ପିଲାଙ୍କ ପାଇଁ, ସେ ବିଷୟରେ ସବୁ ଏଠି ଦେଇଛି ସେଇ ବ୍ଲଗ୍ରେ। ସୋ ଏବେ ମୁଁ ଆସିଥିଲି ଡୁକୁରା ଭାଉଜଙ୍କୁ ଛାଡ଼ିବା ପାଇଁ, ଯେଉଁଟାକି ଆପଣ ପୂର୍ବରୁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ ଭାଉଜ ଷ୍ଟାଫ୍ ନର୍ସ ଅଛନ୍ତି ଆପଣର ଡୁକୁରା ସିଏଚ୍ସିରେ, ଡୁକୁରା ପିଏଚ୍ସିରେ। ତେଣୁ ସେଇ ପାଇଁ ମୁଁ ଆସିଥିଲି ଛାଡ଼ିବା ପାଇଁ। ତ ଏବେ ବାରିପଦା ପୁଣି ଥରେ ଫେରୁଛି। ସୋ ଫେରିଲା ପରେ ଆମେ ଜାଣିବା, ଯେହେତୁ ଆଜି ଭାଉଜଙ୍କର ବର୍ଥଡେ ଅଛି, ସୋ କେମିତି କ'ଣ କେକ୍ କାଟିଲେ, କ'ଣ ନାହିଁ ଆଉ କ'ଣ ହେଲା, ସୋ ଆଗକୁ ଜାଣିବା। Okay, so till that stay tune.
ଛୁଆ ଶୋଇଛି ନା?
ଏବେ ଶୋଇଗଲା, ମୁଁ ତାକୁ ଶୋଇଦେଲି ଏବେ।
ନା, ସେ ବେଳାରେ ସେ ଶୋଇଗଲା ଆଜି।
ପୁରା ଉଠ, ଉଠିବ, ବ୍ଲଗ୍ରେ କାଲି ପଡ଼ିବ।
ନା ନା, ମୁଁ ବାଟ ବାହାରି
ହୁଁ, ବାଟ ତ ପାରିବେନି, ବାଟ ତ ପାରିବେନି।
ନା ନା, ମୁଁ
ହୁଁ।
ନା ନା ନା।
କାଟି।
ତମେ ଦେଇଦିଅ ସମସ୍ତଙ୍କୁ।
କି ଭୁଲ କାଟିକି, ଭୁଲ କାଟିକି।
ଗୋଲ କାଟିକି।
ରବି ବଢ଼ିଆ କାଟି ପାରିବ ନା? ରବି ଇଏରେ କ୍ୟାମେରା ବ୍ୟସ୍ତ ଅଛି। ଏ ସମସ୍ତେ ଏକ ସ୍ୱରରେ ଆଉ ଥରେ ମ୍ୟାଡ଼ାମକୁ ହ୍ୟାପି ବର୍ଥଡେ ଜଣାଅ।
ସମସ୍ତଙ୍କୁ thank you, ଏତେ ବଡ଼ thank you.
ହଁ,
ସମସ୍ତଙ୍କ ପାଇଁ ଏଥର ସମସ୍ତେ କହିବେ।
କିଛି ନାହିଁ।
ଆଜି ରସଗୋଲା
ଆଜି ପାଳନ କରୁଛ କିଛି?
ଭଲ ଅଛି।
ତୁ କାଟ। ଖାଉ ଖାଉ,
ଉଦୟ।
ଆସ, ଏଇ ଫାର୍ଷ୍ଟ ଇୟର ଆସ କି। ଏଇ ଆୟ।
ଲୋକ ଫୋନ କରିଥିଲେ, ଲୋକ ଫୋନ କରିଥିଲେ ନା?
ସବୁ
ହଷ୍ଟେଲ ଅଧାରୁ ଅଧିକା ପିଲା ଫାଙ୍କା ହେଇଗଲେଣି। ମୁଁ ଏକଲା
ବାପା ଆସିଥିଲେ ସେଥିପାଇଁ।
ଏକଲା ଆସିବା।
କି ହଉଛି କି? ଚୁପଚାପ ଠିଆ ହଉନ।
ଇଆଡ଼େ ଯାଉନ, ଦେଖେଇଦବୁ।
ବାସ୍ନା ଥିଲା ନା? ବାସ୍ନା ଥିଲା କି ଚନ୍ଦନ ପ୍ୟାକେଟ୍ ବାସ୍ନା ଭଲ।
ଆଉ ଟିକେ ଟିକେ ତୁ ଯେମିତି କଲୁ ପାଟିରେ ବି ଲାଗିବନି।
ଭିତରେ ହାତ ଫାତ ଭଲ ଭଲ ନା?
ନା କାଟନି, ନା କାଟନି, ନା କାଟନି, ନା କାଟନି।
ରୋଲ
ନା, ମାନେ ଗୋଟେ ପେପର ଉପରେ
ନା କାଟିଦେଇକି
ଏଇ ଯୋଉ ଇଏଟା ଖାଲି କ୍ରିମଟା କାର୍ଟୁନ।
କହିବ
ଆରେ ହେଇଯିବ ସମସ୍ତଙ୍କୁ ସାର୍, ଆଉ ଟିକେ।
94, 95% ବାହାରିବ।
ଶୁଭମ।
ଆମର ତ ପଢା ଜେଇ ବଢ଼ିଆ ହବ। ହେଲା, ସନ୍ଦୀପ କହିଲେ ଆମର କିଛି ଦିନ ହେଲା ମୁଁ ଦେଖୁଛି ମାନେ ଟିକେ ପଢ଼ା ପ୍ରତି ଚେଞ୍ଜେସ୍ ଆସିଲାଣି।
ପଢୁଛନ୍ତି ଭାଇ, ପଢୁଛ କିରେ?
ନା, ରସୁଣଟା ଆସିଛି ପୁରା
ଯେତେବେଳେ ସାର୍ଙ୍କ ଆସିବା ଟାଇମ୍ ହେଇଯାଉଛି, ସେମାନେ ପାଠ ପଢୁଛନ୍ତି ହେଲା।
ହଁ, ଆରେ ବହୁତ ଖୁସି ଲାଗୁଛି, ସବୁଠୁ ବେଶୀ ଖୁସି ଲାଗୁଛି ୟା ପ୍ରତି।
ଯେତେବେଳେ ତୁମ ଆସିବା ଟାଇମ୍ ହେଉଛି, ସେମାନେ ଠିକ୍ ରାତି 12ଟାରେ ପଢ଼ା ଷ୍ଟାର୍ଟ କରୁଛନ୍ତି। ଜାଣିଛନ୍ତି ସାର୍ ଏଇ ଟାଇମ୍ରେ ଆସିବେ ରାତି 2ଟା ଭିତରେ। ତା ପୂର୍ବରୁ ଯାଇକି ଗୋଟେ ଭିଡ଼ିଓ କରିବାର ଅଛି ନା ପ୍ରଦୀପ? ସେ ପଢୁଛୁ, ତା ପୂର୍ବରୁ ପଢୁଛୁ। କଣ ଭିତରେ କଣ କହୁଛ କିଏ ଜାଣିଛି।
ଆଇଦର ଭୂମିକମ୍ପ ଆସିଥିଲା।
ଡ୍ରେସ୍ ଗୁଡ଼ା ହବନି ତାକୁ।
ଅସୁର ବାବୁ ବହୁତ ଭଲ।
ପ୍ରତୀକର ୱେଟ୍ କେତେ ଆଉ ଶୁଭମର କେତେ?
ତା ରୁମରେ ହିଁ ବେଶୀ
ପ୍ରତୀକ ଅଧିକା।
ପ୍ରତୀକ ଅଧିକା।
ପ୍ରତୀକ କିଏ ନା ପ୍ରତୀକ 119, ଶୁଭମ 111।
ନା ନା।
ଆଗରୁ 37 ଥିଲା।
ଶୁଭମ ହାଲି ହେଇଥିଲା। ଶୁଭମ ହାଲି ଟିକେ ଖେଳା ଖେଳି କରୁଛି ନା।
କିଏ? ଶୁଭମ 5ଟା ଉଠି ରୁଟି ରାତି
ରାତି ସାରା କିଛି
ଫାଷ୍ଟ
କମିଗଲେ ଓଜନଟା ଭଲ ହବ, କିନ୍ତୁ
ଏଇ ଆସ ଏଠି।
ସେଇଟା ତ ମୁଁ ଧରିପାରିଲିନି।
ତୋ ପ୍ରତି ବାହାରିବ।
ସବୁବେଳେ କହୁଛନ୍ତି।
ମୋର ଗୋଟେ ଅଫସୋସ ରହିଗଲା, ଇଏ ସାଇନ୍ସ ପଢ଼ିଲାନି।
କାଲି ଆସି କହୁଛି, ଏତେ ବଡ ବିଛାଟା ମୋ କାନରେ ଯଦି ପଶିବ ବ୍ରେନ୍ ଖାଇଯିବ।
ଶିବ।
ପ୍ରତୀକ ବ୍ରେନ୍ ଖାଇକି ଆମେ ରଖିବାନି କି?
ଇଏ ସାଇନ୍ସ ପଢ଼ିଲାନି, ଏଇଟା ଗୋଟେ ଅଫସୋସ ରହିଲା।
ଆଚ୍ଛା।
ହୁଁ।
କାଲି ସେ ପାଇପ୍ ବାଲାକୁ ଡାକିଦବ ନା?
ତାର ଅମୃତ
ହୁଁ।
ପାଇପ୍ ବାଲାକୁ ଡାକିଦବ ନା?
କି କହୁଛି,
ନାଇଁ, ଇଏ ପଢ଼ା ପ୍ରତି ବହୁତ ସେନ୍ସିଟିଭ।
ତାର ଅମୃତ କି କହୁଛି, ସାଇନ୍ସ
ହଁ।
ପାଇପ୍ ବାଲାକୁ ଡାକିଦବ ନା? ଦେଖୁନ ପାଇପ୍ ଟା କଣ।
ତାର ଅମୃତ କି କହୁଛି, ଅମୃତ କହୁଛି ଶିବ ଯଦି ସାଇନ୍ସ ପଢିଥାନ୍ତା, ଶିବ ଡିଗ୍ରୀ କରିଥାନ୍ତା।
ହଁ, ହଁ। ହଁ, ମାନେ ଶିଖୁଛି, ସେ ଟପର ହେଇଥାନ୍ତା ନା।
ସେ ତ ତାଙ୍କ ସ୍କୁଲର ସାଇନ୍ସ କମର୍ସ ଶିବ।
ହଁ।
ସାଇନ୍ସ କମର୍ସ ଶିବ।
ଗୋଟେ ଏକ୍ଜାମ 95।
ଏଥର 90 କେତେ ପରସେଣ୍ଟ ଥିଲା ତୋର?
6।
96 ଥିଲା। ଇଏ ସାଇନ୍ସକୁ ଆସିବାର ଥିଲା, ସେ +3ରେ କମର୍ସକୁ ଯାଇପାରିଥାନ୍ତା।
ଦଉନୁ।
ମେଟ୍ରିକ।
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପନିର ଚିଲି ହେବ ପିଲାମାନଙ୍କ ପାଇଁ ରାତିରେ ଖାଇବା, ଯେଉଁ ବର୍ଥଡ଼େ ସ୍ପେଶାଲରେ। ଏବେ ପନିର ଥୁଆ ହେଇଛି, କ୍ୟାପ୍ସିକମ୍ କାଟିକି ରଖାହେଇଛି। ସୋ ଏବେ ପନିର ପାଇଁ ଛଣା ଚାଲିଛି। ସୋ ଭାଉଜ ଏବେ ରୁଟି କରୁଛନ୍ତି। ବର୍ଥଡ଼େ ଥିଲେ ବି ଆଜି ତାଙ୍କର ସେ ରୁଟି କରୁଛନ୍ତି ବସିକି। ସୋ କାହିଁକିନା ପିଲାଙ୍କ ପାଇଁ ଖାଇବା ଶୀଘ୍ର ଯିବ, ତେଣୁ ବର୍ଥଡ଼େ ଗାର୍ଲଙ୍କର ଏଇଟା ସ୍ପେଶାଲ ରୁଟି ଆଜି। ସୋ ଦେଖନ୍ତୁ, ଆମର ରୋଷେଇଆ ମାନେ ବି ଏଠି ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ରୁଟି ବେଲା ଚାଲିଛି ଆହୁରି। ଦେଖନ୍ତୁ, ଏଠି ହେଉଛନ୍ତି ଆମର ରୋଷେଇଆ ବାବୁ। ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଡେଫିନେଟଲି ମୋତେ ସପୋର୍ଟ କରିବେ। ସୋ ଦେଖା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ।